ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ କିଛି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ବିଷୟବସ୍ତୁଟି ହେଲା ଇଷ୍ଟକର୍ମ ଆଉ ଇଷ୍ଟଭରଣ ମୃତ୍ୟୁ ଟାଳି ଦିଏ ଜୀବନ ଦାନ। ଅତ୍ୟନ୍ତ ହୃଦୟସ୍ପର୍ଶୀ ବିଷୟଟିଏ। ପ୍ରତ୍ୟେକ ସତସଙ୍ଗୀ, ପ୍ରତ୍ୟେକ ସାଧାରଣରୁ ଅତି ସାଧାରଣ ମଣିଷ ଯଦି ଆମର ଏଇ ଭିଡ଼ିଓଟିକୁ ଥରେ ମାତ୍ର ବି ଦେଖେ, ତାହେଲେ ନିଶ୍ଚିନ୍ତ ତାର ହୃଦୟରେ ଥିବା ଭକ୍ତିଭାବ ଜାଗ୍ରତ କରିବ ହିଁ କରିବ। ଏଇଭଳି ଅନେକ ଅଲୌକିକ ସତ୍ୟ ଘଟଣା ଗୁଡ଼ିକ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନ ଚରିତ୍ର ଉପରେ ରହିଅଛି। ଆମର ଆରାଧ୍ୟ ଇଷ୍ଟଦେବ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣାଶ୍ରିତ ସତ୍ସଙ୍ଗୀ କେହି ଯଦି କେବେ ବିପଦରେ ପଡ଼େ, ତାର ଯଦି କିଛି ଅସୁବିଧା ହୁଏ, ସଙ୍ଗେ ସଙ୍ଗେ ଆପଣମାନେ ଲକ୍ଷ୍ୟ କରିଥିବେ, ଅଦୀକ୍ଷିତମାନେ ଉପବାସ କରି କହନ୍ତି, ଠାକୁରଙ୍କର ଦୀକ୍ଷା ନେଇ ବି ତାର ଏଇ ଅବସ୍ଥା ନୁହେଁ। ସେହିପରି କମ ବିଶ୍ୱାସ ଥିବା ଜନସାଧାରଣମାନେ, କହିବାକୁ ଗଲେ ଆମର ସତ୍ସଙ୍ଗୀମାନଙ୍କ ଭିତରେ ଦୀକ୍ଷିତମାନେ ବି ଅଛନ୍ତି, ସେମାନେ ମଧ୍ୟ ଅନୁରୂପ ମନ୍ତବ୍ୟ ଦେବାକୁ ଆଗେଇ ଆସନ୍ତି। ଚରଣାଶ୍ରିତ ଦୀକ୍ଷିତ ସତ୍ସଙ୍ଗୀମାନଙ୍କ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କ ଅହେତୁକ ଦୟା କେତେ ଭାବରେ ଯେ ପ୍ରତିଦିନ ବର୍ଷି ଯାଉଛି, ତାହା କେବଳ ସେଇ ବୁଝିପାରେ। ସେ ଅନୁଭବର ଠାକୁର, ତାକୁ ଅନୁଭବରେ ନେଇ ଯିଏ ଚାଲେ, ଯିଏ ଇଷ୍ଟଦେବଙ୍କ ନିର୍ଦ୍ଦେଶିତ ପଥରେ ଚାଲୁଛି ବା ଚାଲିବାରେ ଏକାନ୍ତ ନିଷ୍ଠା ପ୍ରଦର୍ଶନ କରିଚାଲିଛି। ଏହା ପ୍ରତି ପ୍ରତ୍ୟେକଙ୍କ ଜୀବନକୁ ବିଶ୍ଳେଷଣ କଲେ ଅବଶ୍ୟ ବୁଝିହେବ ଆଉ ଧରିହେବ। ବିଶ୍ୱାସ ନାହିଁ, କରିବାରେ ନିଷ୍ଠା ନାହିଁ, ଭକ୍ତି ବି ନାହିଁ, ଅଥଚ ତାଙ୍କ ଦୟା ବି ମିଳିବ, ଏପରି ଭାବିବାଟା ଅସଙ୍ଗତ ନୁହେଁ କି? ଏଇଠାରେ ଗୋଟିଏ କଥା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ସତ୍ୟାନୁସରଣ କହିଲେ ମନେ ପଡ଼େ। ଠାକୁର କହୁଛନ୍ତି, ଯେପରି ଆଦର୍ଶରେ ତୁମେ ବିଶ୍ୱାସ ସ୍ଥାପନ କରିବ, ତୁମର ସ୍ୱଭାବ ମଧ୍ୟ ସେହିପରି ଭାବେ ଗଠିତ ହେବ, ଆଉ ତୁମର ଦର୍ଶନ ମଧ୍ୟ ତଦ୍ରୂପ ହେବ। ବିଶ୍ୱାସୀକୁ ଅନୁସରଣ କର, ଭଲ ପାଅ, ତୁମର ମଧ୍ୟ ବିଶ୍ୱାସ ଆସିବ। ମୋର ବିଶ୍ୱାସ ନାହିଁ, ଏଇ ଭାବର ଅନୁସରଣରେ ମଣିଷ ହୀନ ବିଶ୍ୱାସ ହୋଇପଡ଼େ। ବିଶ୍ୱାସ ନାହିଁ ଏଭଳି ମଣିଷ ନାହିଁ। ଯାହାର ବିଶ୍ୱାସ ଯେତେ ଗଭୀର, ଯେତେ ଉଚ୍ଚ, ତାହାର ମନ ସେତେ ଉଚ୍ଚ, ଜୀବନ ସେତେ ଗଭୀର। ଯେ ସତରେ ବିଶ୍ୱାସୀ ସେ ସତ ହେବ ହିଁ, ଆଉ ଅସତରେ ବିଶ୍ୱାସୀ ଅସତ ହୋଇପଡ଼େ। ତେବେ ବନ୍ଧୁଗଣ, ଆଜିର ବିଷୟଟିରେ ତାଙ୍କ ଭକ୍ତଙ୍କୁ ଶ୍ରୀ ଶ୍ରୀ ଠାକୁର କିପରି ରକ୍ଷା କରନ୍ତି, ଆସନ୍ତୁ ତାହା ସ୍ପଷ୍ଟ ଭାବେ ଜାଣିବା। ଏ ବିଷୟଟି ସମସ୍ତଙ୍କୁ ଜାଣିବା ଆଉ ଏ ନୀତି ଶିକ୍ଷାକୁ ଗ୍ରହଣ କରିବା ଆବଶ୍ୟକ। ପ୍ରତ୍ୟେକ ସତସଙ୍ଗୀ ହୁଅନ୍ତୁ, ଅଦୀକ୍ଷିତ ହୁଅନ୍ତୁ, ସମସ୍ତଙ୍କ ପକ୍ଷେ ଏହା ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓଟି ବନେଇବାର ଆମର ଲକ୍ଷ୍ୟ ଏଇଆ ଯେ ବିଶ୍ୱାସ ମୂଳେ ଭଗବାନ ଯେଉଁ ସାଧାରଣ ମନୁଷ୍ୟ ବି କୁହନ୍ତି, ତାହା ଏଠି ପ୍ରମାଣିତ ହୋଇଯାଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟସ୍ କରିବେ। ଆଉ ଯେଉଁ ଭାଇ ଓ ମା ମାନେ ନୂଆ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ବିଷୟବସ୍ତୁଟିକୁ ଯିବା। ଦିନକର ଘଟଣାଟି 1946 ମସିହା ସେପ୍ଟେମ୍ବର 2 ତାରିଖ ପରେ ଶ୍ରୀ ଶ୍ରୀ ଠାକୁର ସପରିବାର ସଭା ମଣ୍ଡଳୀ ସହିତ ପାବନାରୁ ଦେଓଘରକୁ ଚାଲି ଆସିଥିଲେ। ଦେଓଘରଠାରେ ସତ୍ସଙ୍ଗର ମୁଖ୍ୟ ଆଶ୍ରମ ସ୍ଥାପିତ ହୋଇଥିଲା। ଦେଓଘରରେ ସେତେବେଳେ ଜଳ ସରବରାହର କୌଣସି ବ୍ୟବସ୍ଥା ନଥିଲା। ପ୍ରାୟ ସମସ୍ତ ଘର ପରିସରରେ ଗୋଟେ ଗୋଟେ ବଡ଼ କୂଅ ଥିଲା। ତାହା ହିଁ ଥିଲା ଜଳର ଏକମାତ୍ର ବ୍ୟବସ୍ଥା। ଏହି ବାମ୍ଫିମାନଙ୍କରୁ ଜଳ ଉତ୍ତୋଳନ କରି ସ୍ନାନାଦି ନିତ୍ୟକର୍ମ, ଲୁଗାପଟା ଠାରୁ, କଚା ଠାରୁ ରୋଷେଇବାସ ଓ ପାନୀୟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଉଥିଲା। ଶ୍ରୀ ଶ୍ରୀ ଠାକୁର ବାସ କରୁଥିଲେ ବଡ଼ାଲ ବଙ୍ଗଳାରେ। ପରେ ଏହାର ନାମ ହୁଏ ଠାକୁର ବଙ୍ଗଳା। ଏହି ଘରର ଉତ୍ତର ପୂର୍ବ ଦିଗରେ ଏହି ଗୃହର କୂପଟି ଅବସ୍ଥିତ ଥିଲା। ଠାକୁର ପରିବାରର ଆବଶ୍ୟକତାକୁ ଏଇଥିରୁ ମେଣ୍ଟା ଯାଉଥିଲା।
ଠାକୁର ବଙ୍ଗଳା ପରିସରରେ ରହୁଥିବା ସମସ୍ତଙ୍କର ଜଳର ଆବଶ୍ୟକତା ମଧ୍ୟ ପୂରଣ କରୁଥିଲା ଏହି ଛୋଟ କୂଅଟି। ଶ୍ରୀ ଶ୍ରୀ ଠାକୁରଙ୍କ ସ୍ନାନ ଆଉ ସକଳ କାର୍ଯ୍ୟାର୍ଥେ ବଡ଼ ବଙ୍ଗଳା ଭିତରେ ଥିବା ଚତ୍ୱରରେ ଏକ ବଡ଼ ସ୍ନାନକୁଣ୍ଡ ଥିଲା। ସ୍ନାନକୁଣ୍ଡର ପାଚେରୀ ଅତି ଉଚ୍ଚା ଥିଲା, ଯେମିତି ଆମର ଛାତି ପର୍ଯ୍ୟନ୍ତ ହେବ। ସେହି ସ୍ନାନକୁଣ୍ଡ ମଧ୍ୟକୁ ଓହ୍ଲାଇବାକୁ ହେଲେ ଗୋଟେ ସିଡ଼ି ଦେଇ ଓହ୍ଲାଇ ଯିବାକୁ ହେଉଥିଲା। ଭିତରୁ ଉପରକୁ ଉଠିବା ପାଇଁ କାଠର ରେଲିଂ ମଧ୍ୟ ତିଆରି କରାଯାଇଥିଲା। ଏହି ସ୍ନାନକୁଣ୍ଡ ପାଇଁ ଉପରୋକ୍ତ କୂପରୁ ପାଣି ଆଣି ସେଇଥିରେ ଭରାଯାଉଥିଲା। ଶ୍ରୀ ଶ୍ରୀ ଠାକୁର ଏହି ଜଳପୂର୍ଣ୍ଣ ସ୍ନାନକୁଣ୍ଡରେ ବୁଡ଼ି କରି ସ୍ନାନ କରୁଥିଲେ। ଏତେ ବଡ଼ ସ୍ନାନକୁଣ୍ଡଟି ଭର୍ତ୍ତି କରିବା ପାଇଁ ପ୍ରତିଦିନ ପ୍ରଚୁର ଜଳର ଆବଶ୍ୟକତା ଥିଲା। ଏତଦ୍ ବ୍ୟତୀତ ଶ୍ରୀ ବଡ଼ମାଙ୍କର ସ୍ନାନ ଓ ସାଂସାରିକ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ପ୍ରଚୁର ଜଳ ଆବଶ୍ୟକ ଥିଲା। ଦେଓଘର ଏକ ପାହାଡ଼ିଆ ଅଞ୍ଚଳ। ଗ୍ରୀଷ୍ମକାଳରେ ଏହି ପାହାଡ଼ିଆ ଅଞ୍ଚଳରେ ପୋଖରୀ ଗୁଡ଼ିକ ପ୍ରାୟ ଶୁଖିଯାଏ। କୂପ ବାମ୍ଫି ଗୁଡ଼ିକର ଜଳସ୍ତର ଅନେକ ତଳକୁ କମିଯାଏ। କେଉଁଠି କେଉଁଠି ଜଳଶୂନ୍ୟ ପ୍ରାୟ ବି ହୋଇଯାଏ କୂଅ ଗୁଡ଼ିକ। ପ୍ରଭୁଙ୍କର ଜଳରେ ଆବଶ୍ୟକତାକୁ ନେଇ ଯେପରି ଅଭାବ ନ ହୁଏ, ଭକ୍ତମାନେ ସର୍ବଦା ଉଦ୍ୟମରତ ଥିଲେ। ଦିନେ ପରମ ଦୟାଲ ଶ୍ରୀ ଠାକୁର ଆସିଥିଲେ ଦେଓଘର ଭାଦ୍ରବ ମାସରେ। ଭାଦ୍ରବ ପରେ ଶୀତ ଋତୁ ଓ ତତ୍ପରେ ଗ୍ରୀଷ୍ମ ଋତୁ ଆସେ। ସେହି ସମୟରେ ଜଳର ଅଭାବ ପରିଲକ୍ଷିତ ହେବାକୁ ଲାଗିଲା। ଶ୍ରୀ ଶ୍ରୀ ଠାକୁରଙ୍କ ଅବସ୍ଥାନ ସ୍ଥଳରେ ଥିବା କୂପରେ ଜଳର ସ୍ତର କମିବାକୁ ଲାଗିଲା। ଶ୍ରୀ ଶ୍ରୀ ଠାକୁରଙ୍କ ସ୍ନାନ ପାଇଁ ବାଧ୍ୟ ହୋଇ ଭକ୍ତମାନେ ପାଖାପାଖି ଅନ୍ୟାନ୍ୟ କୂପରୁ ଜଳ ଆଣିବାକୁ ଲାଗିଲେ। ପ୍ରତିଦିନ ଏହିପରି ଅସୁବିଧା ଦେଖି ଦେଖି ଠାକୁରଙ୍କୁ ବଡ଼ କଷ୍ଟ ହେଲା। ଠାକୁର କହିଲେ, କୂଅଟା କାଟିଲେ ହୁଅନ୍ତା। ତଦନୁଯାୟୀ ପରବର୍ଷ ବୈଶାଖ ଶେଷରେ କୂଅ ଖୋଳିବାର ଉଦ୍ୟମ ଆରମ୍ଭ ହୋଇଗଲା। ତାଙ୍କ ମଧ୍ୟରେ ଥିଲେ ସୁଧୀର ଦାସ, ଖଗେନ ତପାଦାର ପ୍ରଭୃତି କର୍ମୀଗଣ ଆଉ କିଛି ଲୋକଙ୍କୁ ନେଇ ଏହି କାମ ଆରମ୍ଭ କରିଦିଅନ୍ତି। ବିରାଟ ପ୍ରଶସ୍ତ କୂପ, ସେଥିରେ ପୁଣି ଅତି ଗଭୀର। କୂଅ ଉପରେ ଛିଡ଼ା ହୋଇ ତଳକୁ ଦେଖିଲେ ପରିଷ୍କାର କିଛି ଦେଖାଯାଏ ନା। ତଳେ ଖୋଳା ଚାଲିଲା। ଖୋଳୁ ଖୋଳୁ ପଥର ବାହାରି ପଡ଼ିଲା। ମୋଟା ରସି ଦେଇ ତଳକୁ ଓହ୍ଲାଇ କର୍ମୀମାନେ ପଥର କାଟିବାର କାମ ଆରମ୍ଭ କରୁଥିଲେ। ଉପରୁ ବାଲ୍ଟି ତଳକୁ ପକାଇ ତଳର ବାଲି, ପଥର ଆଦି ସଂଗ୍ରହ କରି ଉପରକୁ ନିଆଯାଉଥିଲା। ଏହି କାମ ଚାଲୁ ଚାଲୁ ଜ୍ୟେଷ୍ଠ ମାସର ଅଧାଅଧି ହୋଇଗଲା। ପରିବେଶରେ ଉତ୍ତାପରେ ତାପ ବେଶ କଷ୍ଟକର। ଦିନେ ମଧ୍ୟାହ୍ନରେ କିନ୍ତୁ ଏକ ଅଘଟଣ ଘଟିଗଲା। ମଧ୍ୟାହ୍ନ ସମୟରେ କାମ କରୁଥିବା ଲୋକମାନେ ଆହାର ଆଦି ପାଇଁ କାମ ବନ୍ଦ କରି ଚାଲିଗଲେ। ଏହି ସମୟରେ ପାଣି କେତେଟା ବାହାରିଛି ଦେଖିବା ପାଇଁ ଖଗେନ ଭାଇ ସେଇ କୂପର ଉପରେ ଛିଡ଼ା ହୋଇ କୂପ ମଧ୍ୟକୁ ମୁହଁ ବଢ଼ାଇ ଦେଖିବାକୁ ଲାଗିଲେ। ଦେଖିବାରେ ଏତେ ମଜିଗଲେ ଯେ ଅସତର୍କତାବଶତଃ ତାଳ ସମ୍ଭାଳି ନପାରି କୂଅ ଭିତରକୁ ପଡ଼ିଗଲେ। କୂଅର ଗଭୀରତା ଏତେ ଥିଲା 30 ଫୁଟରୁ ବି ଉର୍ଦ୍ଧ୍ୱ। ତଳଟା ପଥୁରିଆ ଚଟାଣ। ଖଗେନ ଭାଇଙ୍କର ମୁଣ୍ଡଟି ଅତି ଜୋରରେ ଯାଇ ପିଟି ହୋଇଗଲା ଆଉ ସେଇ ପଥୁରିଆ ଚଟାଣରେ। ଖଗେନ ଭାଇଙ୍କ ଚିତ୍କାର ଆଉ ଢାଇକରି ଶବ୍ଦରେ ଭୟ ପାଇ କର୍ମୀମାନେ ଛୁଟି ଆସିଲେ କୂଅ ପାଖକୁ। ଉପରୁ ସମସ୍ତେ ଚାହିଁ ଦେଖିଲେ, ଅଦ୍ଭୁତ ବ୍ୟାପାର, ଖଗେନ ଭାଇ କୂଅ ଭିତରକୁ ପଡ଼ିଯାଇଛନ୍ତି। ଏତେ ଉଚ୍ଚରୁ ଧଡ଼ାସ କରି ପଡ଼ିବା ଆଉ ଢାଇକରି ପିଟି ହୋଇଯିବା ଦ୍ୱାରା ତାଙ୍କର ମୁଣ୍ଡ ଫାଟି ଯାଇଥିବ ଏବଂ ସଙ୍ଗେ ସଙ୍ଗେ ଅବଶ୍ୟ ମୃତ୍ୟୁ ବି ହୋଇଯାଇଥିବ, ଏପରି ଆଶଙ୍କାରେ ସମସ୍ତେ ଆତଙ୍କିତ ହୋଇଉଠିଲେ। ସଙ୍ଗେ ସଙ୍ଗେ ଘଟଣାଟି ଆଶ୍ରମ ସାରା ଖେଳିଗଲା। ଅନେକ ଧାଇଁ ଆସିଲେ, କିନ୍ତୁ ସମସ୍ତଙ୍କର ଆଶଙ୍କା, ଆତଙ୍କ ଓ ଭାବନାକୁ ବିପରୀତ କରି ଏକ ଅଦ୍ଭୁତ ଦୃଶ୍ୟ ପରିଦୃଶ୍ୟ ହେଲା କୂପ ମଧ୍ୟରେ। ତଳକୁ ମୁହଁ ମାଡ଼ି ପଡ଼ୁଥିଲେ ଖଗେନ ଭାଇ, କିନ୍ତୁ ଘଟଣାରେ ମୁଣ୍ଡଟି ଜୋରରେ ପିଟି ହେବା ପରେ ତାଙ୍କର ମୁଣ୍ଡ ସହିତ ମୁହଁ ମଧ୍ୟ ଆଘାତ ପାଇ କ୍ଷତବିକ୍ଷତ ହୋଇଯିବାର କଥା, କିନ୍ତୁ ସେପରି ହେଲାନି। ବରଂ ସେ ହଠାତ୍ ବୁଲି ପଡ଼ିଲେ, ଉପରକୁ ମୁହଁ କଲେ ଏବଂ ଉଠି ବସିଲେ। ଖଗେନ ଭାଇଙ୍କ ମୁଣ୍ଡରେ, ଦେହରେ କିଛିଟା ଆଘାତ ଚିହ୍ନ ଥିଲା, କିନ୍ତୁ ସେ ଥିଲେ ସମ୍ପୂର୍ଣ୍ଣ ଅଚେତ। ଏହାପରେ କେତେଜଣ ଲୋକ ସାବଧାନରେ କୂପ ମଧ୍ୟକୁ ଓହ୍ଲାଇ ଯାଇ ଗୋଟେ ଚେୟାରରେ ତାଙ୍କୁ ବସାଇ ଉପରକୁ ଟେକି ଆଣିଲେ। ଅଚେତ ଖଗନ ଭାଇଙ୍କୁ ତାଙ୍କର ରହୁଥିବା ଘର ୱେଷ୍ଟ ଏଣ୍ଡ ହାଉସରେ ଆଣି ଶୁଆଇ ଦିଆଗଲା। ଅଧିକାଂଶ ଲୋକ ଭାବିଲେ ତାଙ୍କ ଦେହରେ ଆଉ ପ୍ରାଣ ନାହିଁ। କେହି କେହି କହିଲେ, ନା, ସେ ବଞ୍ଚିଛନ୍ତି, ଅଚେତ ହୋଇଯାଇଛନ୍ତି। ଦେଓଘର ସେତେବେଳେ ଚିକିତ୍ସାର ସେପରି କୌଣସି ବ୍ୟବସ୍ଥା ନଥିଲା। ଅଭିଜ୍ଞ ଡାକ୍ତର ବି କେହି ନଥିଲେ। ତେବେ ଠାକୁରଙ୍କ ବ୍ୟକ୍ତିଗତ ଚିକିତ୍ସକ ଡାକ୍ତର ପ୍ୟାରୀମୋହନ ନନ୍ଦୀ ଓ ଡାକ୍ତର କାଳୀସେନ ସେତେବେଳେ ଏକମାତ୍ର ଡାକ୍ତର। ଡାକ୍ତର ଦୁହେଁ ଖବର ପାଇ ଧାଇଁ ଆସିଲେ।
ଯେମିତି ଯାହା ଦରକାର ଚିକିତ୍ସା କରିବାକୁ ଲାଗି ପଡ଼ିଲେ। ପ୍ୟାରୀ ଭାଇ ଘୋଷଣା କଲେ, ଖଗେନ ଭାଇ ବଞ୍ଚିଛନ୍ତି, ଚେତା ହରାଇଛନ୍ତି କେବଳ। କିଛି ସମୟ ପରୀକ୍ଷା କରି ସେ ଯାହା ଦେଖିଲେ ସେଥିରେ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଖଗେନ ଭାଇଙ୍କ ଶରୀରର କୌଣସି ହାଡ଼ ଭାଙ୍ଗି ନାହିଁ। ମୁଣ୍ଡର ଯେଉଁ ଜାଗାରେ ଟିକେ ଫାଟିଲା ଭଳି ହୋଇଥିଲା, ସେଥିରେ ଆୟୋଡିନ ଲଗାଇ ଦେଇ ବ୍ୟାଣ୍ଡେଜ କରିଦେଲେ ଏବଂ କୌଣସି ପ୍ରୟୋଜନୀୟ ଔଷଧ ପାଖରେ ନଥିବାରୁ ସେତେବେଳେ ଖଗେନ ଭାଇଙ୍କୁ କେବଳ କୋରାମିନ୍ ଇଞ୍ଜେକ୍ସନ ଦେଲେ। ପୁରା ଗୋଟେ ଦିନ ପରେ ଯାଇ ଖଗେନ ଭାଇଙ୍କର ଚେତା ଫେରିଲା। ଖଗେନ ଭାଇଙ୍କର କୂଅରେ ପଡ଼ିଯିବାଟା ଏବଂ ତାଙ୍କର କୌଣସି ହାଡ଼ ନ ଭାଙ୍ଗିବା ଆଉ ମୁହଁ ମାଡ଼ି ପଡ଼ିଥିଲେ ବି ବୁଲି ପଡ଼ି ବସି ପଡ଼ିବା, ଏସବୁ ଅଦ୍ଭୁତ ଅଲୌକିକ କଥା ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ନିବେଦନ କରାଗଲା। ହୋସ ଆସିଲା ପରେ ଖଗେନ ଭାଇଙ୍କୁ ଏ ସମ୍ବନ୍ଧରେ ପଚରାଯିବାରୁ ସେ କହିଲେ, ମୋର ଯେତେବେଳେ ଗୋଡ଼ ଖସିଗଲା, କୂଅ ମଧ୍ୟକୁ ମୁଁ ପଡ଼ିଯିବାକୁ ଯାଉଥିଲି, ସେତିକି ବେଳେ ଆସନ୍ନ ମୃତ୍ୟୁର ଆଶଙ୍କାରେ ମୁଁ ଚିତ୍କାର କରି ଉଠିଲି। ବାସ୍, ତାପରେ ଚେତା ବୁଡ଼ିଗଲା, ଆଉ ମୋତେ କିଛି ଜଣା ନାହିଁ। ତୁମେମାନେ କହୁଛ ଯେ ମୁଁ ମୁହଁ ମାଡ଼ି ପଡ଼ିଲି ସତ, କିନ୍ତୁ ମୁହଁ ଉଠାଇ ସିଧା ହୋଇ ବସି ପଡ଼ିଲି। ସେଇଟା କିପରି କ'ଣ ହେଲା ତାହା ମୁଁ ବି କେବେ କହିପାରିବି ନାହିଁ। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଏଇ କଥା ଶୁଣିଲେ, ସେ କହିଲେ, ମୋର କାମ କରୁଥିଲା ବୋଲି ବଞ୍ଚିଗଲା। ଆହୁରି କହିଲେ, ଏଇ ହେଲା ଇଷ୍ଟବୃତ୍ତିର ସଂଯୋଗ। ଏହି ସଂକ୍ଷିପ୍ତ ଉକ୍ତି ମଧ୍ୟରେ ବିରାଟ କଥା ନିହିତ ରହିଛି ଯେ ଇଷ୍ଟବୃତ୍ତି ଯଦି କେହି ନିଷ୍ଠାର ସହିତ ନିୟମିତ କରି ଚାଲେ, ତାହେଲେ ଚରମ ବିପଦ କାଳରେ ବି ତାର ବୁଦ୍ଧି କେବେ ବି ବିଭ୍ରାନ୍ତ ହୁଏ ନା। ତାର ଚେତା ଥାଉ କି ନଥାଉ, ଜ୍ଞାନ ଥାଉ କି ନଥାଉ, ବଞ୍ଚିବାର ସମସ୍ତ କୌଶଳ ତାର ସ୍ୱତଃସ୍ୱତଃ ପ୍ରୟୋଗ କରିଦିଏ ଏବଂ ଏହି ପ୍ରୟୋଗ କମ୍ପ୍ୟୁଟର ଯନ୍ତ୍ର ଭଳି ନିର୍ଭୁଲ ଭାବରେ କାମ କରେ। ବୁଦ୍ଧି କରି ଚାଲାକି କରି ଏସବୁ କରିବାର ସୁଯୋଗ ନଥାଏ ସେତେବେଳେ। ଠିକ୍ ଠିକ୍ ଯଦି ଇଷ୍ଟବୃତ୍ତି ଏପରି ଏକ ଅଦ୍ଭୁତ ଜିନିଷ କରାଯାଏ, ତାହେଲେ ମୃତ୍ୟୁ ମୁଖରୁ ବି ମଣିଷ ବଞ୍ଚି ଯାଇପାରେ। ସେଇଥିପାଇଁ ତ ଜଗତ ସମ୍ମୁଖରେ ଚ୍ୟାଲେଞ୍ଜ କରି ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯେତେ ହିଁ ଆସୁ ଆପଦ ବିପଦ, ଯେପରି ହିଁ ହେଉ ପ୍ରାଣ, ଇଷ୍ଟଭୃତି ଆଣେ ହିଁ ଆଣେ ସବୁର ପରିତ୍ରାଣ। ଖଗେନ ଭାଇ ଯେ ଏକାନ୍ତ ଓ ନିଷ୍ଠାପର ଅଭ୍ରାନ୍ତ ମଣିଷ ଥିଲେ ତା ନୁହେଁ, ସାଧାରଣ ମଣିଷଟିଏ ପରି ତାଙ୍କର ବି ଅନେକ ତ୍ରୁଟି, ଅନେକ ଭୁଲ ଓ ପ୍ରବୃତ୍ତି ପରତନ୍ତ୍ରତା ଥିଲା। କିନ୍ତୁ ଏସବୁ ଭିତରେ ଦେଇ ମଧ୍ୟ ଇଷ୍ଟକର୍ମରେ ସେ ସର୍ବଦା ବ୍ୟାପୃତ ଥିଲେ। ବାସ୍, ଏଇଟା ଥିଲା ତାଙ୍କର ସବୁଠୁ ବଡ଼ ସମ୍ପଦ। ସେଇଥିପାଇଁ ତାଙ୍କର ଅନ୍ତରସ୍ଥ ସତ୍ତା ସମ୍ବେଗ ସେଇ ଚରମ ମୁହୂର୍ତ୍ତରେ ବି ତାଙ୍କ ମୁଣ୍ଡକୁ ଉପରକୁ ଟେକି ସିଧା କରିଦେଇ ବସେଇଦେଲା। ମୃତ୍ୟୁ ଏକଦମ ନିକଟକୁ ଆସି ବି ପରାଭୂତ ହୋଇ ଚାଲିଗଲା। ଏହା ହେଲା ଇଷ୍ଟପ୍ରାଣତା ଓ ଇଷ୍ଟବୃତ୍ତିର ସୁଫଳ। ଗୋଟେ ଦିନ ପରେ ଖଗେନ ଭାଇଙ୍କର ଚେତା ଫେରିଥିଲା। ଖଗେନ ଭାଇଙ୍କ ଘର ଲୋକେ ଏବଂ ଆଶ୍ରମର ଅନ୍ୟାନ୍ୟ କର୍ମୀ ଅହୋରାତ୍ର ପାଳି କରି ଜଗି ତାଙ୍କର ସେବା ଶୁଶ୍ରୂଷା କରିବାକୁ ଲାଗିଲେ। ଏହିପରି 2 ଦିନ ଚାଲିଗଲା। ତୃତୀୟ ଦିନ ପରେ ଶ୍ରୀ ଶ୍ରୀ ଠାକୁର ଖଗେନ ଭାଇଙ୍କୁ ଦେଖିବାକୁ ଗଲେ। ଶ୍ରୀ ଶ୍ରୀ ଠାକୁର ଯାଇ ଖଗେନ ଭାଇଙ୍କ ପାଖରେ ଠିଆ ହେଲେ। ଖଗେନ ଭାଇଙ୍କ ଆପାଦମସ୍ତକ ଶରୀରକୁ ଚାହିଁ ହୁଏତ କୃପା ଦୃଷ୍ଟି କଲେ। ଖଗେନ ଭାଇ ବି ଠାକୁରଙ୍କୁ ପାଖରେ ପାଇ ଆନନ୍ଦିତ ହୋଇ ଉଠିଲେ। କିଏତେ ମୁହୂର୍ତ୍ତ ଠାକୁର ସେଠାରେ କଟାଇଲେ ଏବଂ ଚାଲି ଆସିଲେ। ଏହା ପରଠାରୁ ଆଉ କୌଣସି ଔଷଧର ଆବଶ୍ୟକତା ପଡ଼ିଲାନି ଖଗେନ ଭାଇଙ୍କର। ତାଙ୍କର ଦିବ୍ୟ ଦୃଷ୍ଟିର କରୁଣା ନିର୍ଝର ତାଙ୍କ ସମଗ୍ର ଶରୀରରେ ଯେପରି ମହୌଷଧିର କାମ କଲା। କହିବା ବାହୁଲ୍ୟ ହେବ, ଏହାଠାରୁ ବିନା ଔଷଧରେ କ୍ରମଶଃ ସେ ଆରୋଗ୍ୟ ଲାଭ କରିବାକୁ ଲାଗିଲେ। ଠିକ୍ 1 ମାସ 1 ଦିନ ପରେ ହିଁ ଖଗେନ ଭାଇ ଆସ୍ତେ ଆସ୍ତେ ଚାଲି ଚାଲି ଠାକୁରବାଡ଼ିକୁ ଆସିଲେ ଠାକୁରଙ୍କ ଦର୍ଶନ ପାଇଁ। ଯେପରି ଭାବେ ଖଗେନ ଭାଇଙ୍କର ଦୁର୍ଘଟଣା ହୋଇଥିଲା, ସେଥିରେ ମାତ୍ର 30 ଦିନରେ ଜଣେ ଉଠି ସ୍ୱାଭାବିକ ଭାବେ ଚାଲିବା ଆଉ ଚାଲିକରି ଠାକୁରବାଡ଼ିକି ଆସିବା ବାସ୍ତବିକ ସେତେବେଳେ ଥିଲା ଅସମ୍ଭବ ବ୍ୟାପାର। ନିଜ ଚକ୍ଷୁରେ ଦେଖିନଥିଲେ ବି ହୁଏତ କେହି ବିଶ୍ୱାସ ନ କରିଥାନ୍ତେ, କିନ୍ତୁ ତାହା ସମ୍ଭବ ହୋଇପାରିଥିଲା। ଏଠାରେ ଆଉ ଗୋଟିଏ କଥା ଲକ୍ଷଣୀୟ। ଖଗେନ ଭାଇଙ୍କ କୂଅରେ ପଡ଼ିଯିବା ଖବର ପାଇ ଠାକୁର ସଙ୍ଗେ ସଙ୍ଗେ କହିଥିଲେ, ମୋ କାମ କରୁଥିଲା ବୋଲି ବଞ୍ଚିଗଲା। ଏହାର ତାତ୍ପର୍ଯ୍ୟ ହେଲା, ଖଗେନ ଭାଇଙ୍କର ଅଲଙ୍ଘ୍ୟ ମୃତ୍ୟୁଯୋଗ ଥିଲା। ଯେହେତୁ ଇଷ୍ଟକର୍ମରେ ସେ ବ୍ୟାପୃତ ଥିଲେ, ସେଥିପାଇଁ ମୃତ୍ୟୁ ପାଖରୁ ବଞ୍ଚିଗଲେ। ମୁହଁ ମାଡ଼ି ପଡ଼ିଥିଲେ ମୁହଁଟା ଛେଚି ହୋଇ ଯେଉଁ ବିକଟାଳ ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ସେଥିରେ ଜଣେ ବଞ୍ଚିବା ସମ୍ଭବ ନଥିଲା। କିନ୍ତୁ ପଡ଼ିବା ମାତ୍ରେ ଉପରକୁ ମୁହଁ କରି ଉଠି ପଡ଼ିବା ଆଉ ବସି ପଡ଼ିବା, ଏସବୁ ସ୍ୱୟଂଚାଳିତ ପରି ହୋଇଥିଲା। ତାଙ୍କର ଅନ୍ତର୍ନିହିତ ସତ୍ତା ସମ୍ବେଗ ହଠାତ୍ ଶକ୍ତିଶାଳୀ ହୋଇ ଉଠିଥିଲା। ଆଉ ସେହି ସତ୍ତା ସମ୍ବେଗକୁ ଶକ୍ତିଶାଳୀ ସକ୍ରିୟ କରିବାକୁ ହେଲେ ଇଷ୍ଟବୃତ୍ତି ହେଉଛି ତାର ଅମୋଘ ଅସ୍ତ୍ର। ଇଷ୍ଟବୃତ୍ତି ମାନେ ଇଷ୍ଟଙ୍କୁ ବାସ୍ତବ ଭାବରେ ଭରଣ କରି ଚାଲିବା। ଏଥିପାଇଁ କର୍ମ କରିବାକୁ ପଡ଼େ। କର୍ମରୁ ଉଦ୍ଭୂତ ଫଳ ଅର୍ଥ ଦେଇ ଇଷ୍ଟବୃତ୍ତିର ଅର୍ଘ୍ୟ ନିବେଦନ କରିବାକୁ ପଡ଼େ। କେହି କେହି ଭାବିଥାନ୍ତି, ଆମେ ତ ଇଷ୍ଟବୃତ୍ତି କରୁଛୁ, ଆମେ ତ ଦୀକ୍ଷା ନେଇଛୁ, ସତସଙ୍ଗ ଯାଉଛୁ, ଅଥଚ ବିପଦ ଆପଦରେ ପଡ଼ିଲେ ସବୁବେଳେ ରକ୍ଷା ପାଉନୁ। ଏହାର ଉତ୍ତର ଅତି ସହଜ। ଆମେ ସମସ୍ତେ ଦୀକ୍ଷା ନେଇଛେ ସତ, ନିତ୍ୟ ଇଷ୍ଟବୃତ୍ତି ପରାୟଣ ହୋଇ ଚାଲିଛେ ସତ, କିନ୍ତୁ ଠାକୁରଙ୍କୁ ଠାକୁରଙ୍କ ପାଇଁ ଭଲ ପାଇଛେ କେତେଜଣ? ସତ୍ତାର ଆହ୍ୱାନରେ ତାଙ୍କ ଆଡ଼କୁ ଛୁଟି ଆସିଛେ କେତେଜଣ? ବରଂ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ, କିଛି ପ୍ରାପ୍ତିର ଆଶାରେ, ବିପଦରେ ପଡ଼ି ଆର୍ତ୍ତସ୍ୱରରେ ରକ୍ଷା ପାଇବାର କାମନାରେ ବାଧ୍ୟ ହୋଇ ତାଙ୍କୁ ଦୀକ୍ଷା ଗ୍ରହଣ କରିଛୁ। ସତ୍ତାର ଆଗ୍ରହରେ ତାଙ୍କ ଚରଣରେ ସମର୍ପିତ ହେବା ଆଉ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ଦୀକ୍ଷା ଗ୍ରହଣ କରିବା ମଧ୍ୟରେ ଅନେକ ପ୍ରଭେଦ ରହିଛି। ଏଣୁ ସବୁଠାରୁ ବଡ଼ ପ୍ରଶ୍ନ ଜାଗିପାରେ ଅନେକଙ୍କର, ଖଗେନ ଭାଇ ରହୁଥିଲେ ଆଶ୍ରମରେ, ଶ୍ରୀ ଶ୍ରୀ ଠାକୁରଙ୍କ ବର୍ତ୍ତମାନତାରେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଇଷ୍ଟକର୍ମରେ ବ୍ୟାପୃତ ଥିଲେ, ଏବେ ସେ ସୁଯୋଗ ଆଉ ନାହିଁ, ତେବେ ତାଙ୍କ କର୍ମରେ ବ୍ୟାପୃତ ହୋଇ ଆମେ ରକ୍ଷା ପାଇବୁ କିପରି? ଇଷ୍ଟଙ୍କୁ ଖୁସି କରିବାକୁ ଯାଇ ନିଜର ସର୍ବନାଶ ହୋଇଯିବାଟାକୁ ଯିଏ ହସି ହସି ଗ୍ରହଣ କରିପାରେ, ସେ ତାଙ୍କର ପ୍ରିୟ ହୋଇଉଠେ। ପରିଣାମରେ ତାର ସର୍ବନାଶ ତ ହୁଏ ନାହିଁ, ବରଂ ସର୍ବପ୍ରାପ୍ତି, ସର୍ବବିକାଶ ତାର ଜୀବନ ପଥକୁ କୁସୁମିତ କରିତୋଳେ। ଏହିପରି ନିଃସର୍ତ୍ତ ଓ ସ୍ୱତଃସ୍ଫୂର୍ତ୍ତ ଇଷ୍ଟପ୍ରେମ ପ୍ରଦର୍ଶନ କରୁଥିବା ପ୍ରତ୍ୟେକ ଦୀକ୍ଷିତ ସତସଙ୍ଗୀ ମର୍ମେ ମର୍ମେ ମୁହୂର୍ତ୍ତେ ମୁହୂର୍ତ୍ତେ ତାଙ୍କର କରୁଣାକୁ ଅନୁଭବ କରୁଥିବେ। ଏହା ଉପଲବ୍ଧିର ବିଷୟବସ୍ତୁ। କଥା କଥାରେ ଓ ଶୁଣା କଥା ନୁହେଁ, ବାସ୍ତବ ସତ କଥା। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ନିଃସର୍ତ୍ତ ଓ ଅକାଟ୍ୟ ଭକ୍ତି ଶ୍ରଦ୍ଧା ପ୍ରଦର୍ଶନ କରି ଦେଖନ୍ତୁ ଥରେ। ଖଗେନ ଭାଇଙ୍କ ପରି ଆପଣମାନେ ବି ନିତ୍ୟ ଅନେକ ଅଦ୍ଭୁତ ଅନୁଭୂତି ଲାଭ କରିପାରିବେ। ଇଷ୍ଟଙ୍କ କୃପା ଦୃଷ୍ଟିରେ ଭଜି ହିଁ ଚାଲିବେ ଅହରହ। ଦେଖିବେ ସେ ପରମ ଦୟାଲଙ୍କର ଆଶୀର୍ବାଦ କେମିତି ଆପଣଙ୍କ ଜୀବନରେ ଭରି ରହିଛି। ବନ୍ଧୁଗଣ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ବକ୍ସ କରି ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆହୁରି ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।